ବିଜୁ ଜନତା ଦଳରେ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ଯୋଗଦାନ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଦଳର ଭବିଷ୍ୟତ ନେତୃତ୍ୱ, ସଂଗଠନ ଏବଂ ରଣନୀତିକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ସୁଜାତାଙ୍କ ଯୋଗଦାନ କାର୍ଯ୍ୟକ୍ରମରେ ଏକ ମୁହଁର ଅନୁପସ୍ଥିତି ସବୁଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଥିଲା। ସେ ହେଲେ ବିଜେଡ଼ିର ସାଂଗଠନିକ ରାଜନୀତିର ଅନ୍ୟତମ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିବାବେଳେ ବବି ଦାସଙ୍କ ନଜର ନ ଆସିବା ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଚର୍ଚ୍ଚା ହୋଇଥିଲା ଯେ ବବି କାହିଁକି ଅନୁପସ୍ଥିତ ରହିଲେ? ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ସେ ଅସନ୍ତୁଷ୍ଟ କି, ନା ଦଳ ଭିତରେ କୌଣସି ନୂଆ ସମୀକରଣ ଗଢ଼ି ଉଠୁଛି? କାରଣ ବିଜେଡ଼ିରେ ବବି ଦାସ କେବଳ ଜଣେ ସାଧାରଣ ନେତା ନୁହନ୍ତି। ଗତ 10 ବର୍ଷ ଧରି ଦଳର ସଂଗଠନକୁ ମଜବୁତ କରିବା, ନିର୍ବାଚନୀ ପରିଚାଳନା ଏବଂ ନେତୃତ୍ୱ ସହ ତୃଣମୂଳ ସ୍ତରର କର୍ମୀଙ୍କ ସମ୍ପର୍କ ସ୍ଥାପନରେ ତାଙ୍କର ଭୂମିକାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି। ତେଣୁ ତାଙ୍କର ଅନୁପସ୍ଥିତି ସ୍ୱାଭାବିକ ଭାବରେ ରାଜନୈତିକ ମହଲର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ହେଲେ ମାତ୍ର ଗୋଟିଏ ଦିନ ପରେ ବଦଳି ଯାଇଛି ଚିତ୍ର। ଆଜି ଶଙ୍ଖ ଭବନରେ ସୁଜାତା କାର୍ତ୍ତିକେୟନ ବବି ଦାସଙ୍କୁ ଭେଟିଛନ୍ତି। ବିଜେଡ଼ିରେ ଯୋଗଦେବା ପରେ ଏହା ଥିଲା ଉଭୟଙ୍କର ପ୍ରଥମ ସାକ୍ଷାତ। ଆଉ ଏହି ବୈଠକ ପରେ ଗତକାଲିର ସମସ୍ତ କଳ୍ପନା ଜଳ୍ପନା ଉପରେ ପ୍ରାୟତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବଡ଼ କଥା ହେଉଛି, ଗତକାଲି ବବିଙ୍କ ଅନୁପସ୍ଥିତି ଯେତିକି ଚର୍ଚ୍ଚାର ବିଷୟ ହୋଇଥିଲା, ଆଜି ସୁଜାତାଙ୍କ ସହ ତାଙ୍କର ବୈଠକ ତାଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଏହି ବୈଠକ ଏକ ସ୍ପଷ୍ଟ ସନ୍ଦେଶ ଦେଇଛି ଯେ ବିଜେଡ଼ିର ସାଂଗଠନିକ ରାଜନୀତିରେ ବବି ଦାସଙ୍କ ଗୁରୁତ୍ୱ ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି। 2024 ନିର୍ବାଚନ ପରେ ବିଜେଡ଼ି ବିରୋଧୀ ଆସନରେ ବସିବା ପରଠାରୁ ଦଳ ଭିତରେ ଅନେକ ପରିବର୍ତ୍ତନର ଚର୍ଚ୍ଚା ଚାଲି ଆସୁଛି। ସେହି ସମୟରେ ବବି ଦାସଙ୍କ ଭୂମିକାକୁ ନେଇ ମଧ୍ୟ ବିଭିନ୍ନ ମତ ପ୍ରକାଶ ପାଇଥିଲା। କିନ୍ତୁ ସୁଜାତାଙ୍କ ଯୋଗଦାନ ପରେ ଘଟିଥିବା ଏହି ଘଟଣାକ୍ରମ ଦର୍ଶାଉଛି ଯେ ଦଳର ଶୀର୍ଷ ନେତୃତ୍ୱ ଏବଂ ସଂଗଠନ ମଧ୍ୟରେ ବବି ଦାସ ଏବେ ମଧ୍ୟ ଏକ ପ୍ରମୁଖ ଭାବରେ ରହିଛନ୍ତି। ଆଜି ବିଜେଡ଼ିରେ ଯଦି କୌଣସି ସାଂଗଠନିକ ନିଷ୍ପତ୍ତି, ରାଜନୈତିକ କାର୍ଯ୍ୟକ୍ରମ କିମ୍ବା ଦଳୀୟ ରଣନୀତିର କଥା ଆସେ, ତେବେ ବବି ଦାସଙ୍କ ନାମ ସ୍ୱତଃସ୍ଫୂର୍ତ୍ତ ଭାବରେ ଚର୍ଚ୍ଚାକୁ ଆସିଥାଏ। ସେଥିପାଇଁ ସୁଜାତାଙ୍କ ଭଳି ଜଣେ ଗୁରୁତ୍ୱପୂର୍ଣ୍ଣ ନୂଆ ମୁହଁ ବିଜେଡ଼ିରେ ଯୋଗଦେବା ପରେ ତାଙ୍କର ବବିଙ୍କୁ ଭେଟିବାକୁ ଅନେକ ସାଧାରଣ ସୌଜନ୍ୟ ସାକ୍ଷାତ ଭାବରେ ନ ଦେଖି ବରଂ ଏକ ରାଜନୈତିକ ସଂକେତ ଭାବରେ ଦେଖୁଛନ୍ତି। ରାଜନୈତିକ ମହଲରେ ଏକ କଥା ସ୍ପଷ୍ଟ ଭାବରେ ଚର୍ଚ୍ଚା ହେଉଛି, ବବି ଦାସ ଏବେ ମଧ୍ୟ ବିଜେଡ଼ିର ବଡ଼ ଚେହେରା। ତାଙ୍କର ଅନୁପସ୍ଥିତି ଖବର ହୁଏ, ତାଙ୍କର ଉପସ୍ଥିତି ମଧ୍ୟ ଖବର ହୁଏ ଏବଂ ଏହି ଦୁଇଟି ଘଟଣା ହିଁ ପ୍ରମାଣ କରୁଛି ଯେ ଦଳ ଭିତରେ ତାଙ୍କର ପ୍ରଭାବ ଏବେ ମଧ୍ୟ ପୂର୍ବ ଭଳି ରହିଛି। ସେଥିପାଇଁ ସୁଜାତା କାର୍ତ୍ତିକେୟନଙ୍କ ବିଜେଡ଼ି ଏଣ୍ଟ୍ରି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ ବବି ଦାସଙ୍କ ଭୂମିକା। ଆଗାମୀ ଦିନରେ ବିଜେଡ଼ିର ରାଜନୀତି କେଉଁ ଦିଗକୁ ଯିବ, ତାହାର ଉତ୍ତର ସମ୍ଭବତଃ ଏହି ଦୁଇ ନେତୃତ୍ୱକୁ କେନ୍ଦ୍ର କରି ନିର୍ଦ୍ଧାରିତ ହେବ ବୋଲି ସାଧାରଣରେ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।